You are watching ABS News Bulletin.
I am Baidyanath Samal, ABS News, Boudh. Boudh ଜିଲ୍ଲା ବନ୍ଧାପର ପଞ୍ଚାୟତ, ବୌଦ୍ଧ ନିକଟବର୍ତ୍ତୀ ପଞ୍ଚାୟତ ବନ୍ଧାପର ପଞ୍ଚାୟତର ଗୁଡ଼ପଡ଼ା ଗାଁର ହରିଜନ ସାହିରେ ହିମାଂଶୁ ବେହେରା, ଯାହାର ବୟସ ପାଖାପାଖି 65 ବର୍ଷ ହେବ, ତାର କେହି ବୋଲି ନାହିଁ। ସେ ବାର୍ଦ୍ଧକ୍ୟଜନିତ ଗୋଟେ ବେମାରୀ, ଯାହାକି ତାର ହାତ ଗୋଡ଼ ସହ ବଙ୍କା ବଙ୍କା ହେଇଯାଉଛି। ସେ ଘରେ ପଡ଼ି ରହିଛି। ସେ ସରକାରରୁ ସାହାଯ୍ୟ ବୋଲେ 3 ବର୍ଷ ତଳେ ସେ 10,000 ଟଙ୍କା ସାହାଯ୍ୟ ପାଇଥିଲା। ତାର ନିଜର ଭଳି କେହି ନାହିଁ, ପୁଅ ଝିଅ କେହି ନାହାନ୍ତି। ତାର ନିଜର ସ୍ତ୍ରୀ ସୁଭାଗିନୀ ସେଇ 10,000 ଟଙ୍କାରେ ବହୁ କଷ୍ଟରେ ଟ୍ରିଟମେଣ୍ଟ ବହୁତ ବହୁତ ମେଡ଼ିକାଲ ନେଇଥିଲା। ବର୍ତ୍ତମାନ ତାର ପଇସାର ଅଭାବ ପାଇଁ ତାର ସ୍ୱାମୀ ଆଜିକୁ ପାଖାପାଖି 3 ବର୍ଷ ହେଲା ବିଛଣା ପଡ଼ି ରହିଛି। ତମର ଏଇ ଯେ ଖଟରେ କେତେ ଦିନ ହେଲା ପଡ଼ିଲନ?
ହେଇଗଲା ବତିରା ଚାର ପରା।
ଚାର ହେଲା ପଡ଼ି ରହିଲନ। କେମିତି ତମେ ପଇସା ପତ୍ର ଅସୁବିଧା ହେଉଛି ନା ତମର?
ହଁ ଆଜ୍ଞା, କିଏ ଆଉ ଆମର ତ ଛୁଆ ପିଲା କିଛି।
ଛୁଆ ପିଲା କେହି ନାହିଁ?
ହଁ।
ତମେ ତମ ସ୍ତ୍ରୀ ଜଣେ ଅଛ?
ହଁ।
ସେ କାମ ଧନ୍ଦା କରି ତମେ ଚଳଉଛ?
ହଁ, ଚଳୁଛୁ। ଆଉ 10 ବଟ ନାଇଁ ଚଳୁଛୁ।
ବୋଲେ ବର୍ତ୍ତମାନ କାଁ ଚାହୁଁଛ ତମେ?
ଆଜ୍ଞା, ସାହାଯ୍ୟ ତ କରିବୁ, ଆଉ କାଣା କରିବୁ?
ତମ ବୟସ କେତେ ବର୍ଷ ହେଲାନ? ତମେ କେତେ ବର୍ଷ ହେଲାନ ତାଙ୍କୁ?
ଆଜ୍ଞା?
କେତେ ବର୍ଷ ହେଲାନ ତମର?
ହଁ ସାର୍, ଏ ଭତ୍ତାରେ ଲେଖା ହେଉଛି 60 କି 65 ହେଇଥିବା।
ଭତ୍ତା ପାଉଛ?
ହଁ।
ହଁ, ତମର ସ୍ୱାମୀଟା କେତେ ଦିନ ଏମିତି ପଡ଼ି ରହିଲେ ନା?
3 ବର୍ଷ ହେଲାନ।
3 ବର୍ଷ ପଡ଼ିଲେନ। ଏ ବାବଦରେ କାହାକୁ ଜଣେଇଥିଲ?
ଜଣାଇଥିନୁ, ବହୁତ ଜଣ ଯାଇଥିନୁ।
କାହାକୁ? ତମ ସରପଞ୍ଚ, ସମିତି ସଭ୍ୟ କାହାକୁ ଜଣେଇଥିଲ?
ହଁ।
ସେ କାଁ କହିଲେ ସେମାନେ?
କେହି ତ ଶୁଣିଲେ ନାହିଁ।
ତମେ ବର୍ତ୍ତମାନ କାଁ ଚାହୁଁଛ?
କାଁ ଚାହୁଁଛ, ଏଇଘଡ଼ି କେନ୍ ଆଡ଼େ ହେଲେ ନେବି ବୋଲଛେ। ମୁଇଁ ପାଇଲେ 50,000 ମୁଇଁ କିଆଡ଼େ ହେଲେ ନେବି ବୋଲଛେ, ଭାବୁଛେଁ।
50,000 ଠିକ୍ ହେଇଯିବା?
ନେବି କିଆଡ଼େ ହେଲେ ବୋଲଛେ, କାଁ କରିବି, ଭଲ ହେବା କି କାଁ ବୋଲଛେ। ହେନ୍ତି ତ ଚଲୁଛେ, 5 କେଜି ପାଉଛନ୍ ଚାଉଳ।
ଆଉ କେମିତି କାଣା ଇନକମ୍ ଅଛେ?
ନାଇଁ, ମୁଇଁ ତ ବସିକି ଜୁଗିକି ରହିଲି, ଆଉ କେନ୍ ମୁଇଁ କଣ କରିବି? ଜୁଗିକି ନା ଇନେ ନ ବଇଛେ ମୁଇଁ, କାହିଁ ନାଇଁ ଯିବା।
ବୋଲେ ତମ ସ୍ୱାମୀର ଭଲ ହେବା ଲାଗି କିଛି କହିବା ଚାହୁଁଛ, କୁହ।
ହଁ। ଯେନ୍ତା କି ଭଲ ହେବେ ସେନ୍ତା ଟିକେ ଦୟା କର, ଆଉ କାଇଁ ନା।
ନାଇଁ, ଭଲ ହେବା ଲାଗି ପଇସା ଦରକାର ତ, ପଇସା ତମ ଅଭାବ ଅଛେ।
ଆଉ ପଇସା ତ ଅଭାବ ବୋଲଛେ।
ସେଥିଲାଗି ସରକାରକୁ ଅନୁରୋଧ କରୁଛ, କିଛି ପଇସା ଯଦି ଦେବେ, ତମେ ଆକୁ ଟ୍ରିଟମେଣ୍ଟ କରିପାରିବ ତମ ସ୍ୱାମୀର।
ହଁ। ହଁ।
ଏ ହିମାଂଶୁ ବେହେରାଟା ହେଉଛି ଆମ ଗାଁ ଲୋକ। ଏ ଆଜକୁ 3-4 ବର୍ଷ ହେଲାନ ଏମିତି ପ୍ରକାର କାହିଁ ବେମାର ଗୋଟେ ହେଲା ଯେ ଖଟରୁ ବି ଉଠି ନାଇଁ ପାରବା। ତାର ସ୍ତ୍ରୀ, ସେ ତାର ପିଲା ଛୁଆ ନାହିଁ, ସ୍ତ୍ରୀ ଅଛେ ଆର୍ ସେ ଅଛେ। ସେ ତା ସ୍ତ୍ରୀ ବି ମୂଲିଆ କାମ କରି ଯାଇ ନାଇଁ ପାରବା। ତାର ଲାଗି ସରକାର 10,000 ଟଙ୍କା ଦେଇଛେ, ସେଥିରେ ତାର କର୍ତ୍ତବ୍ୟ ସରିଗଲା ବୋଲିକି ସେ ତୁନ ପଡ଼ିକି ରହିଛେ। ତାହାକୁ କିଛି ସାହାଯ୍ୟ ଯଦି ଆଜିକାଲି ନବୀନ ପଟ୍ଟନାୟକ ଡିଣ୍ଡିମ ବଜାଉଛନ୍, ଯଦି ସାହାଯ୍ୟ କିଛି କଲେ ସେ ନେଇକି ବଡ଼ ମେଡ଼ିକାଲ ନେଇକି ତାକୁ ଭଲ କରିକି ଏଇଟା କରିପାରବା।
ଏଇ ଯେଉଁ ପଇସାର ଅଭାବ ପାଇଁ ତାର ଚିକିତ୍ସା କରିପାରୁନାହାନ୍ତି। ଏଇ ବାବଦରେ ସେ ଲୋକାଲ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମିତି ବହୁତ ଲୋକ ଗୁହାରି କଲା ତା ସ୍ୱାମୀର ଟ୍ରିଟମେଣ୍ଟ ପାଇଁ, କିନ୍ତୁ କେହି ବି ତାହାକୁ ସାହାଯ୍ୟ କଲେ ନାହିଁ। ସେଥିପାଇଁ ସେ ଆମର ABS news ବୌଦ୍ଧ ଦ୍ୱାରା ଅନୁରୋଧ କଲା ଯେ କିଛି ସରକାର ଯଦି ତାକୁ ସାହାଯ୍ୟ କରିବେ, ତାର ସ୍ୱାମୀକୁ ସେ ଭଲ କରିପାରିବ। ବୌଦ୍ଧରୁ ବୈଦ୍ୟନାଥ ସାମଲ, ABS news.